ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିନ୍ନ ଆମେ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଦହି ଆଉ ରାବିଡ଼ି ଲସିର ରେସିପି ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଅତି ସହଜରେ ଅତି କମ୍ ସାମଗ୍ରୀରେ କିପରି ଲସି ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଲସି ପାଇଁ ଏସବୁ ସାମଗ୍ରୀ ମୁଁ ରେଡ଼ି କରି ରଖିଦେଇଛି। ଏଇ ସାମଗ୍ରୀ ଦ୍ୱାରା ଆମେ ଲସି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ଦହିକୁ ଦେଇଦେବା, ତାପରେ ଚିନି ଦେଇଦେବା, ଆଉ କିଛି ବରଫର ଖଣ୍ଡ ଦେଇଦେବା, ଅଳ୍ପ ପାଣି ଦେଇକି ଏବେ ଗ୍ରାଇଣ୍ଡରରେ ଅଳ୍ପ ସମୟ ତାକୁ ଟିକେ ଘୁରେଇ ଦେବା। ବର୍ତ୍ତମାନ ଏଇଠି ଗୋଟେ ପାତ୍ର ନେଇଛି, ସେଥିରେ ମୁଁ ସବୁ ଦହିକୁ କାଢ଼ି ଦେଉଛି। ତାପରେ ଆମେ ଗ୍ଲାସ୍ରେ ଢାଳିକି ଗାର୍ନିସିଂ କରିବା। ବର୍ତ୍ତମାନ ଏଇଠି ମୁଁ ଦୁଇଟି ଗ୍ଲାସ୍ ନେଇଛି, ସେଥିରେ ଆମେ ଦହିକୁ ଦେଇଦେବା। ଦୁଇଟି ଗ୍ଲାସ୍ରେ ମୁଁ ଦହିକୁ ଦେଇଦେଲି। ଏବେ ଆମେ ଉପରେ ଗାର୍ନିସିଂ କରିବା। ପ୍ରଥମେ ମୁଁ ରାବିଡ଼ିକି ଦେଇଦେଉଛି। ଖରାଦିନରେ ଲସି ପିଇବାକୁ ବହୁତ ହି ଭଲ ଲାଗେ। ଆମ ବାଙ୍ଗାଲୋରରେ ତ ଲସି ମିଳେନି, ସେଥିପାଇଁ ମୁଁ ଘରେ ପ୍ରସ୍ତୁତ କରିକି ସବୁବେଳେ ପିଏ। ଏବେ ନଡ଼ିଆ କୋରାକୁ ଦେଇଦେବା। ଅଳ୍ପ କିଛି ବର୍ନଭିଟା ତା ଉପରେ ଛିଞ୍ଚିଦେବା। ଏବେ କିଛି କିସମିସ୍, କାଜୁ ଅଳ୍ପ, ବର୍ତ୍ତମାନ ଚେରିକୁ ଦେଇଦେବା। ତାପରେ ଆଉ ଟିକେ ବର୍ନଭିଟା ଦେଇଦେବା। ଫ୍ରେଣ୍ଡସ୍, ଲସି ଆମର ପୁରା ଏବେ ରେଡ଼ି। ଏହିପରି ଭାବରେ ଅତି ସହଜରେ ଆପଣମାନେ ଘରେ ଲସି ପ୍ରସ୍ତୁତ କରିପାରିବେ ଆଉ ସମସ୍ତଙ୍କୁ କରିକି ପିଇବାକୁ ଦେଇପାରିବେ। ମୋ ଭିଡ଼ିଓଟିକି କିପରି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ନିଜ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।